ଜିନିଷ ଖେଚେଡ଼ି ଫେଚେଡ଼ି କଲେ ସେ ତେଲ ପିଇଯିବ।
ନୂଆ ଆଉ ଇଏ ହବନି।
ତାକୁ ଆଗେ ଇଏ କରିଦେଉ ତାକୁ, ମଟନ୍ କି ଚିକେନ୍।
ନାଇଁ।
ତାକୁ ଆଇଁଷ ଜମା କରିବୁନି। ପିତଳ ଜିନିଷ ତ ଆଇଁଷ କ'ଣ ହବ? ଗୋଟେ ଦେଖିକି ଆଜି ଗୋଟେ ଏଡ଼ିକି ଟିକେ ଆଣିବି ଜାଣି। ଏଡ଼ିକି ଟିକେ ଖାଲି ସୋମବାର ଏକବାର କରିବାକୁ।
ପିତଳ?
ପିତଳ ଠିକ ଗଉଣି ଯେ ଯେଡ଼ିକି ସେଡ଼ିକି।
ଡେକ୍ଚି?
ନାଇଁ, ପିତଳ ବା।
ଗଉଣି ଭଳିଆ ଦେଖିବାକୁ।
ଠିକ ଗଉଣି ଭଳିଆ।
ସେ କ'ଣ ହାଣ୍ଡି?
ହଁ, ପିତଳ ହାଣ୍ଡି। କହୁଥିଲା କେତେ ଝିଅ, 1400 ନା 1600?
କାହିଁ କ୍ୟାନସଲ୍ କରିଥିଲେ, ଥାଉ।
ଆଁ?
ହଁ, ଥାଉ।
ଲୁଗା ତମେ କେମିତି ମଗେଇଥିବ ରେ? ମୋର 30 ହେଲେ ମୁଁ ଟାଇଲ୍ଟା ନେଇ ଆସିବି। ଟାଇଲ୍ ପାଖାପାଖି ମୁଁ ଆଜି ଅଲଗା ଦୋକାନରେ କାଲି ବୁଝିଲି, ଟିକେ କମ୍ ପଡ଼ିଲା। ତାକୁ ଆଣିବାକୁ ପଡ଼ିବ, ବାକି ଉଠେଇବି ତାକୁ 50-60 ଟଙ୍କା ନଦେଲେ ହେବନି।
ସିଏ ଯୋଉ କାଲି ଯୋଉ କହୁଥିଲା, ତାଠୁ କେତେ କମ୍ ଇଏ?
ତାଠୁ ବହୁତ କମ୍। ପୁଣି ବ୍ରାଣ୍ଡ କମ୍ପାନୀ।
ଭଲ ତ।
କାଜରିଆର ଫ୍ଲୋର। ସିଏ କାଲି ଯାଇଥିଲା ଯେ କହିଲେ 61,000 ଟଙ୍କା ଫ୍ଲୋର୍ ନାକି ଖାଲି। ମୁଁ କାଲି ଯାଇଥିଲି ଆଣିକା ସେ ଟାଇଲ୍ କମ୍ପାନୀ ଦୋକାନ ସାଙ୍ଗଟାର, ସିଏ କହିଲା 35,000 ଟଙ୍କାରେ ହେଇଯିବ କାଜରିଆର। ଇଏ ମାନେ କହୁଥିଲା ଅଲଗା କମ୍ପାନୀ, କାଜରିଆ ନୁହେଁ।
ଏଇଟା ଭଲ କମ୍ପାନୀଟା।
ତମେ 500 ଟଙ୍କା ଆସ।
ଏଠି ମୁଁ ଆମ ଆଳୁ।
ଆଉ ଦେଖିଲ, ଟିକେ ଲୁଣ ପଡ଼ିବନି?
ଲୁଣ ପଡ଼ିବ। ଏକା ତଣ୍ଟି ଶୁଖିଗଲା।
ଠିକ୍ ଅଛି।
ବଢ଼ିଆ ଲାଗୁଛି ଚଟଣାଟା। ପଖାଳ ଖାଇଥିଲେ ନା।
ମୁଣ୍ଡ କାମି ଯାଆନ୍ତୁ, ଏତେ ପଖାଳ ଖାଆନ୍ତୁ ଆଉ।
ଛତୁଟା ଖା।
ବୋତଲ ଫୋନ୍ ଅଛି।
ଉଠିକି କଦମ ମୁଁ ଖାଉଛି, ଇଏ କରିବି।
ଯେହେତୁ ଆମର ବାଇଗଣ କାଟିଲା, ରୂପା ପୁରା ଚୁନି ଚୁନି କରି କାଟି ଦେଉଛି ଆଳୁ, ଆଉ ପୁରା ପୁରା ବ୍ୟସ୍ତ ଅଛି କଟାକଟି କରିବାରେ। ଆମର ପିତ୍ତଳ ଚିକେରେ ହେବ ଭଜା। ପିତ୍ତଳରେ, ପିତ୍ତଳ କଡ଼େଇରେ ଆଜି ମୁଁ କରିବି ଭାଜି।
ଟିକେ ମସଲା ହେବନି। ଆଳୁ ପକେଇବି, ବାଇଗଣ ପକେଇଛି, ଗ୍ୟାସଟା ବଢ଼େଇଛି ଇଏ।
ହେଇଯିବ। ବାଇଗଣଟା ଶୁଖିଯିବ, ବାକି ଆଳୁ ରହିବ, ନହେଲେ ହେଇଯିବ ତାହେଲେ।
ଆଳୁ କାଟିଦେବି।
ଆଳୁ କାଟିଦେବ ଗୋଟେ।
କାଟିଦେବି।
ମୁଁ ଲୁଣ ପକେଇ ଦେଇଛି। ବଢ଼ିଆ ସାଉଣ୍ଡ ହେଉଛି, ଲାଗୁଛି ମୁଁ ଖନ୍ଦା ଶାଳରେ ଅଛି।